3 ବର୍ଷର ଝିଅକୁ ଇଚ୍ଛା ମୃତ୍ୟୁ ଦେଲେ ବାପା ମା। ସନ୍ଥାରା ଦ୍ୱାରା ଝିଅର ହୋଇଥିଲା ଇଚ୍ଛା ମୃତ୍ୟୁ।
ଏଇ ଭିଡ଼ିଓ ଦେଖିବାରୁ ମତେ ବହୁତ ମାନେ ଆଶ୍ଚର୍ଯ୍ୟ, ମୁଁ ନିଜେ ନିଜକୁ ମୁଁ ଭାବିଲି, ମାନେ କୋଉ ଟାଇପର ଲୋକମାନେ, ମାନେ କୋଉ ପ୍ରକୃତି, କୋଉ ପ୍ରକାର ଜ୍ଞାନ ବୁଦ୍ଧି ଏମାନଙ୍କ ପାଖରେ ଅଛି। ବର୍ତ୍ତମାନ ଯୁଗରେ ମଧ୍ୟ ଏମାନେ ସବୁ କିଛି ଜାଣି ଶୁଣି ପଢି ଦେଖି ତଥାପି କାହିଁକି ଅନ୍ଧ ପରି ବିଶ୍ୱାସ? ମାନେ ଇଚ୍ଛା ମୃତ୍ୟୁ, ସନ୍ଧାରା ରୀତିନୀତି, ଯାହାକୁ ସ୍ୱ ଇଚ୍ଛାରେ ମାରିଦେବା ପାଇଁ ମଧ୍ୟ ପଛଉନାହାନ୍ତି। ଆଉ ସେମାନେ ପୁଣି ଗିନିଜବୁକରେ ନାଁ ପାଉଛନ୍ତି, ପୁରସ୍କାର ପାଉଛନ୍ତି, ମେଡେଲ ପାଉଛନ୍ତି। ମାନେ 3 ବର୍ଷର ଶିଶୁ କନ୍ୟାକୁ ସେମାନେ ଜାଣି ଶୁଣି ହତ୍ୟା କରିଛନ୍ତି ଆଉ ସେମାନେ ଗିନିଜବୁକରେ ନାଁ ମଧ୍ୟ ପାଉଛନ୍ତି। ମାନେ ସେଠାକାର ଆଉ ନିୟମ କେମିତି, ଏଇ ଯୋଉ ଜୈନଧର୍ମ, ଏ ଧର୍ମର ନିୟମ କେମିତି, ମତେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଯେତେ ସବୁ ମୋର ଭିଡ଼ିଓ ଦେଖୁଛନ୍ତି, ଏଇ ଯୋଉ ଭିଡ଼ିଓ ମଧ୍ୟ ଦେଖିଥିବେ, ତ ଆପଣଙ୍କର ମନୋଭାବ କଣ ଏଇଟା ଠିକ ପରି ଲାଗୁଛି କି? ମତେ କିନ୍ତୁ ଏଇଟା ଠିକ ଲାଗୁନି, କାରଣ ଏଇଟା ଗୋଟେ ମାନେ ବହୁତ ବଡ ଜଘନ୍ୟ ଅପରାଧ ମନେ ହଉଛି। ଯୋଉ ସନ୍ଧାରା ଯୋଉ ରୀତିନୀତି, ସେଟା କଣ? ଇଚ୍ଛାମୃତ୍ୟୁ। ଇଚ୍ଛାମୃତ୍ୟୁ କୋଉମାନଙ୍କ ପାଇଁ? ବୁଢା ବୁଢୀ। ଯେତେବେଳେ ବୁଢା ବୁଢୀ ହେଇଯିବେ, ଯେମାନେ କୌଣସି କାମ କରିପାରିବେ ନାହିଁ, ଅକ୍ଷମ ହେଇଯିବେ, ବସି ଉଠି ପାରିବେ ନାହିଁ, ଚାଲି ବୁଲି ପାରିବେନି, ଖିଆ ପିଆ ମଧ୍ୟ ଠିକରେ କରିପାରିବେ ନାହିଁ, ଗାଧୁଆ ପାଧୁଆ ଝାଡା ପାଣି କୌଣସି କାମ ଯଦି ଠିକରେ କରିପାରିବେ ନାହିଁ, ସେମାନଙ୍କ ନିଜ ପରିବାର ଲୋକ କଣ ଚିନ୍ତା କରିବେ? ଏ ତ କିଛି କାମକୁ ନା, ଆକୁ ରଖିକି ଲାଭଟା କଣ? ଆକୁ କଣ କରିବା? ଆକୁ ମାରିଦେବା। କେମିତି ମାରିବା? ଗୋଟେ ରୁମ ଭିତରେ ତାଲା ପକେଇ ରଖିଦେବେ ବା ସେ ସେଇଠି ଛଟପଟ ଭୋକ ଭୋକ, ଶୋଷ ଶୋଷ, ପାଣି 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 କହି ସେ ସେଇଠି 2 ଦିନ, 8 ଦିନ, 10 ଦିନ, ମାସେ, ଦେଢ ମାସେ ତାର ଜୀବନ ପଳେଇବ। ସେଇ ପର୍ଯ୍ୟନ୍ତ ସେମାନେ ତାକୁ ରଖିଥିବେ। ତାପରେ ଲୋକ କଣ କହିବେ ଯେ ଇଚ୍ଛା ମୃତ୍ୟୁ ଏଇଟା ଘଟିଛି। କାହାର ଇଚ୍ଛା? ଯିଏ ମାରିଛି ତାହାର ଇଚ୍ଛା ଏଇଟା। ମରିବା ଲୋକର ତ ଇଚ୍ଛା ନଥିବ। ସେ ତ ଯୋଉ ଲୋକ ମରୁଥିବ, ସେ ଯୋଉ କ୍ଷଣି ମରିବ, ସେଇ କ୍ଷଣି ମଧ୍ୟ ତାର ଆଶା ଥିବ ଯେ ମୁଁ କେମିତି ବଞ୍ଚିବି ବୋଲି। କିଏ ତ ନିଜ ଇଚ୍ଛାରେ ମରିବା ପାଇଁ କେହି ଯୋଉମାନେ ସୁଇସାଇଡ କରନ୍ତି, ଆତ୍ମହତ୍ୟା କରନ୍ତି, ନିଆଁରେ ଜଳି ପଡିଯାଆନ୍ତି କିମ୍ବା ସମୁଦ୍ର ନଦୀରେ ଡେଇଁ ପଡନ୍ତି କିମ୍ବା କୋଉଠି ରସି ଲଗେଇ ଝୁଲି ଯାଆନ୍ତି, ଫାଶୀ ହେଇଯାଆନ୍ତି, ସେମାନେ ଜାଣନ୍ତି ନାହିଁ। କାରଣ ସେମାନେ ଏକ ମୁହୂର୍ତ୍ତରେ ସେ ଡିସାଇଡ କରନ୍ତି ଆଉ ତାପରେ କଣ ଘଟିବ, ସେ କିଛି ମୁହୂର୍ତ୍ତ, କିଛି ସମୟ ତାଙ୍କୁ କୋଉ କଷ୍ଟ ସହ୍ୟ କରିବାକୁ ପଡିବ, ସେମାନେ ମଧ୍ୟ ଜାଣିପାରିବେ ନାହିଁ, କାରଣ ସେମାନଙ୍କର ମାଇଣ୍ଡ ସେ ସମୟରେ କିଛି କାମ କରିବ ନାହିଁ। କିନ୍ତୁ ଏଇଟା ଯୋଉ ଇଚ୍ଛା ମୃତ୍ୟୁ ଯୋଉ କୁହାହଉଛି, ଏଇଟା ମୁଁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ କୋଉ ଟାଇପର, ଯାହାକୁ ଯଦି ବଡ ବେମାର ରୋଗ ହେଇଯିବ, ଯାହାକୁ କି ସେ ରୋଗକୁ ନିବାରଣ କରିବା, ରୋଗ ସୁସ୍ଥ କରିବା ପାଇଁ କୌଣସି ଔଷଧ, ମାନେ ସେମାନେ କିଛି ଉପାୟ ଯଦି ଦେଖାଯିବ ନା, ଅପସନ କିଛି ନ ବାହାରିଲେ ସେମାନେ କଣ କରନ୍ତି? ତାକୁ ସେଇ ଇଚ୍ଛା ମୃତ୍ୟୁକୁ ସଜା ଦିଅନ୍ତି। ଗୋଟେ ରୁମରେ ଭର୍ତ୍ତି କରିଦେବେ, ତାକୁ ସେ ଇଚ୍ଛା ମୃତ୍ୟୁରେ ସାମିଲ କରିଦେବେ। ତ ଏଇ ଯୋଉ ଛୋଟ ପିଲାମାନଙ୍କୁ କୋଉ ଟାଇପର ଏଇଟା ଦେଖେଇଛନ୍ତି ଯେ ଗୋଟେ ଛୋଟ ପିଲାକୁ, 3 ବର୍ଷର ଝିଅକୁ, ଆରେ ସେମାନେ ଜନ୍ମ କଲା ପୂର୍ବରୁ ଯେତେବେଳେ ସେମାନଙ୍କର ଫାଷ୍ଟ ଷ୍ଟେଜକୁ ଆସିଥିବେ, ସେମାନେ କେତେ ସ୍ୱପ୍ନ ଆଉ କେତେ ଖୁସି ହେଇଥିବେ। ତାପରେ ଜନ୍ମ ହେବା ପରେ ଆଉ କେତେ ଖୁସି ନ ହେଇଥିବେ। ବର୍ଷେ, 2 ବର୍ଷ, 3 ବର୍ଷ ସେମାନେ କେତେ ଖୁସି ହେଇଥିବେ ସେ ଛୁଆ ସହିତ। କିନ୍ତୁ ତାକୁ ମାରିକିରି କଣ ଗିନିଜ ବୁକରେ ନାଁ ପାଉଛନ୍ତି। ସାବାସ ଏମିତିକାର ପିତାମାତା, ଏମାନଙ୍କୁ 100 ସଲାମ କରାହଉଛି। ଏମାନଙ୍କ ପାଖରୁ ଯେତେ ଚାହିଁବ ସେତେ ଦୂରେଇକି ରୁହନ୍ତୁ, କାରଣ ଏଇଭଳିଆ ଶିକ୍ଷା ଯଦି ଆପଣମାନଙ୍କର ଆମ ମୁଣ୍ଡରେ ପଶିଯିବ, ତେବେ ଏଇଟା ଗୋଟେ ଭୟଙ୍କର ରୂପ ନେବ। ଏଇଟା କୋଉ ପ୍ରକାର ଧର୍ମ? ମାନେ ଏମିତି କରିବା ଦ୍ୱାରା ସ୍ୱର୍ଗ କିଏ ଯିବେ? ଯିଏ ମରିବ ସିଏ ଯିବ ନା ଯିଏ ମାରିବ ସିଏ ଯିବ? ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଅନ୍ୟ ବିଷୟ ଚିନ୍ତା କରିବା ରହୁଛି। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।
3 ବର୍ଷର ଝିଅକୁ ଇଚ୍ଛା ମୃତ୍ୟୁ ଦେଲେ ବାପା ମା। ସନ୍ଥାରା ଦ୍ୱାରା ଝିଅର ହୋଇଥିଲା ଇଚ୍ଛା ମୃତ୍ୟୁ। ଗିନିଜବୁକରେ ରେକର୍ଡ କଲେ ଭିଆନାଙ୍କ ବାପା ମା।